ଚିଙ୍ଗୁଡ଼ି ଘେରିରୁ କୁମ୍ଭୀର ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି ଏ ଚିତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଖୁଣ୍ଟା ଗାଁର ଲୁଣିଘେରି ଅଞ୍ଚଳରେ ଯେଉଁ ଚିଙ୍ଗୁଡ଼ି ଘେରି ରହିଛି, ସେଠୁ 14 ଫୁଟ 2 ଇଞ୍ଚ ଲମ୍ବର ଗୋଟିଏ ବଉଳା କୁମ୍ଭୀରକୁ ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାର ପାଇଁ ପ୍ରାୟ 8 ଘଣ୍ଟା ସମୟ ଲାଗିଥିଲା। ଭିତରକନିକା ଜାତୀୟ ଉଦ୍ୟାନ ବ୍ରାହ୍ମଣୀ ନଦୀର ଆରପଟେ ରହିଛି। ବାତ୍ୟା ଦାନା ପ୍ରଭାବରେ କୁମ୍ଭୀରଟି ଖାଦ୍ୟ ଅନ୍ୱେଷଣରେ ଏହି ଘେରି ଭିତରକୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଆଜି ସକାଳେ ଘେରିର ମାଲିକ ସୁକାନ୍ତ ବିଶ୍ୱାଳ କୁମ୍ଭୀରକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀ ଅପରାହ୍ନ 2ଟାରୁ କୁମ୍ଭୀର ଧରିବାକୁ ଲାଗିଥିଲେ। ହେଲେ ନାକେଦମ ହେବା ପରେ ରାତି 10ଟା ସମୟରେ ଏହି ବିଶାଳ ବଉଳା କୁମ୍ଭୀରକୁ ଧରିଛନ୍ତି ଏବଂ ଭିତରକନିକା ଅଞ୍ଚଳକୁ ନିଆଯାଇଛି।
ନଉନୁ ଭିଡ଼ିଓଟା।
ପୁରୁଣା ଇଲେକ୍ଟ୍ରୋନିକ୍ସ ଦେଇ ନୂଆ ଇଲେକ୍ଟ୍ରୋନିକ୍ସ କିଣନ୍ତୁ। ବାଲାଜୀ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ପଟିଆ, ବରମୁଣ୍ଡା, ନିମାପଡ଼ା।
ପାଣି ବୁଡ଼ି ଯାଇଥିଲା, ପାଣି ଭିତରେ ପଶି ଯାଇଥିଲା ଆଉ ପୋଖରୀ ଘେରି ପୋଖରୀ ଭିତରେ ପଶିଥିଲା 12 ଫୁଟରୁ 15 ଫୁଟ ଭିତରେ। ଆଉ ସକାଳେ ଭାସୁଥିବା ଅବସ୍ଥାରେ ଆମ ପିଲା ସେ ଦେଖିଲେ, ପିଲା ମୋତେ ଫୋନ୍ କଲେ, ମୁଁ ଆସିଲି, ଦେଖିଲି। ତାର ଡିପାର୍ଟମେଣ୍ଟକୁ ଫୋନ୍ କଲି, ଡିପାର୍ଟମେଣ୍ଟ ଆସିକି ଉଦ୍ଧାର କଲେ।
ଆମେ ଟିମ୍ ଧରିକିନା ଆସି 2ଟା ସମୟରୁ ଷ୍ଟାର୍ଟ କରିଥିଲୁ କୁମ୍ଭୀରକୁ ରେସ୍କ୍ୟୁ କରିବା ପାଇଁ, ଆଉ ସକ୍ସେସଫୁଲି କାମଟା ଏବେ ସରାଇଲୁ। 14 ଫୁଟ 2 ଇଞ୍ଚ ଅଛି ମେଲ୍ କୁମ୍ଭୀରଟା। ଯେହେତୁ ଏରିଆଟା ବଡ଼ ଥିଲା, ଆମକୁ ପ୍ରାୟ 2 ଏକର ପାଖାପାଖି ଏରିଆଟା ଥିଲା, ଆମକୁ ଟିକେ ଟାଇମ୍ ଲାଗିଲା। ସକ୍ସେସଫୁଲି କାମ କରିସାରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଜକନିକାର ଆମ ପ୍ରତିନିଧି ପ୍ରବୀଣ ବଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରବୀଣ, କେମିତି ଧରା ହେଲା କୁମ୍ଭୀରକୁ? କେତେ ଚ୍ୟାଲେଞ୍ଜିଂ ରହିଥିଲା ଅପରେସନ?
ହଁ, ଦେଖନ୍ତୁ ମୁକେଶ, ଆମେ ଯଦି କହିବା ରାଜକନିକା ଜୟନଗର ପଞ୍ଚାୟତ ଖୁଣ୍ଟା ଲୁଣିଘେରି ଅଞ୍ଚଳର ଖୁଣ୍ଟା ଗାଁର ସୁକାନ୍ତ ବିଶ୍ୱାଳଙ୍କ ଚିଙ୍ଗୁଡି ଘେରିରେ ଏକ ବିଶାଳ କାୟ କୁମ୍ଭୀର ଆଜି ସକାଳେ ଭାସୁଥିବାର ଲୋକମାନେ ଦେଖିବାକୁ ପାଇଥିଲେ ଏବଂ ସୁକାନ୍ତକୁ ଜଣାଇଥିଲେ ଏବଂ ସୁକାନ୍ତ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗର କର୍ମଚାରୀମାନେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଅପରେସନ କରିଥିଲେ। କୁମ୍ଭୀରଟିକୁ ଧରିବା ପାଇଁ ନାକେ ଦମ ହୋଇଥିଲା ବନ ବିଭାଗ ଏବଂ ବିଭିନ୍ନ ସମୟରେ କୁମ୍ଭୀର ଜାଲ ଛିଡାଇ ପଳାଇ ଯାଉଥିଲା। ବହୁ କଷ୍ଟରେ ରାତି 10ଟା ବେଳେ କୁମ୍ଭୀରକୁ ରେସ୍କ୍ୟୁ କରାଯାଇଥିଲା ଏବଂ କୁମ୍ଭୀରର ଲମ୍ବା ଥିଲା ପାଖାପାଖି 15 ଫୁଟ ଲମ୍ବର। ଯେହେତୁ ବାତ୍ୟା ଦାନା ଆସିଥିଲା, ଏହାର ପ୍ରଭାବରେ ଯୋଉ ଭିତରକନିକାରେ ଲ୍ୟାଣ୍ଡଫଲ କଲା, ଏ ଭିତରକନିକା ବ୍ରାହ୍ମଣୀ ନଦୀର ଏପଟ ରହିଛି ରାଜକନିକା ଅଞ୍ଚଳ। ଏଇ ଅଞ୍ଚଳର ଯେହେତୁ ନଦୀ ନାଳ ଘେରା, କୁମ୍ଭୀରଟି ଖାଦ୍ୟ ଅନ୍ୱେଷଣରେ ଏଇ ଚିଙ୍ଗୁଡି ଘେରିକୁ ପଳାଇ ଆସିଥିବା ନେଇକି ମଧ୍ୟ ଲୋକମାନେ ଆଲୋଚନା ହେଉଛନ୍ତି। ବନ ବିଭାଗ ମଧ୍ୟ ଏଇ କଥା ମଧ୍ୟ କହିଛି, ଖାଦ୍ୟ ଅନ୍ୱେଷଣରେ କୁମ୍ଭୀରଟି ପଳାଇ ଆସିଥାଇପାରେ। କିନ୍ତୁ ଏ କୁମ୍ଭୀରଟି ଏତେ ବଡ ଥିଲା, ଯାହାକୁ ଧରିବା ପାଇଁ ବନ ବିଭାଗକୁ ପାଖାପାଖି 8 ଘଣ୍ଟା ସମୟ ଲାଗିଥିଲା ଏବଂ ରାତ୍ରି ଅନ୍ଧାରରେ ଜାଲ ଟଣାଯାଇ କୁମ୍ଭୀରକୁ ଉଦ୍ଧାର କରାଯାଇଥିଲା ଏବଂ ଏ କୁମ୍ଭୀରକୁ ଭିତରକନିକା ଅଞ୍ଚଳକୁ ନିଆଯାଇଥିଲା। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କର ସୂଚନା ପାଇଁ। ଏବଂ 8 ଘଣ୍ଟାର ପରିଶ୍ରମ ପରେ ଶେଷରେ ଜାଲ ପକାଇ ବନ ବିଭାଗ କୁମ୍ଭୀରଟିକୁ ଧରିଛି ଏବଂ ଭିତରକନିକା ଅଞ୍ଚଳକୁ କୁମ୍ଭୀରକୁ ନିଆଯାଇଛି।
ଭାଇ, ପାଖକୁ କେହି ଆସନା, ପାଖକୁ।